ଆଉ କିଛି ଉପାୟ ନାହିଁ ମମତା। ଜାଣି ଶୁଣି ନିଜ ହାତରେ ଯଦି ଜଣେ ନିଜ ଭବିଷ୍ୟତକୁ ନଷ୍ଟ କରିବାକୁ ଚାହିଁବ, ବାପା ହିସାବରେ ଆଉ କ'ଣ କରିପାରିବେ? ମୁଁ ତ ଆଉ ଚନ୍ଦନକୁ ଦୋଷ ଦେଇପାରିବିନି ନା। ସେ ତ ସବୁବେଳେ ତାର କର୍ତ୍ତବ୍ୟ କରିବାକୁ ଚାହୁଁଛି, ଏମିତିକି ତା ବାପା ମାଆଙ୍କ ଆଗରେ ସବୁକିଛି ସେ କହିଦେବାକୁ ହିଁ ଚାହୁଁଛି।
ସେଭଳି ପିଲା ତ ଧନ୍ୟବାଦ ପାଇବାର ଯୋଗ୍ୟ ଭାଇ। ଦୋଷ ତ ହେଉଛି ଆମ ତୁଳସୀର। ସିଏ ହିଁ ରାଣ ନିୟମ ପକେଇ ଚନ୍ଦନକୁ ଏକଥା ନ କହିବା ପାଇଁ ବାଧ୍ୟ କରୁଛି।
ମମତା, ଚନ୍ଦନ ସହିତ ଏନଗେଜମେଣ୍ଟ ବେଳେ ତୁଳସୀ ଠିକ୍ ଏମିତି ପରିସ୍ଥିତି ସୃଷ୍ଟି କରିଥିଲା। ତୁ ତ ଭଲ ଭାବେ ଜାଣିଛୁ ମମତା, ସେତେବେଳେ ମୋତେ କେତେ ଅପମାନ ସହିବାକୁ ପଡ଼ିଥିଲା, କେତେ ଲୋକ ମୋତେ କେତେ କଥା କହିଥିଲେ। ଏବେ ପୁଣି ସେଇ ଅବସ୍ଥା ହେଲା। ଭାଗ୍ୟ ଓ ଭଗବାନ ସବୁବେଳେ ଜଣଙ୍କର ସାଥ ଦେଇନଥାନ୍ତି ମମତା। ସେତେବେଳେ ସିନା ତୁଳସୀର ଭାଗ୍ୟ ଟାଣ ଥିଲା, କେମିତି ପରିସ୍ଥିତି ସୃଷ୍ଟି ହେଲା ଆଉ ଚନ୍ଦନ ତୁଳସୀକୁ ବାହା ହେଇଗଲା। କିନ୍ତୁ ଏବେ କ'ଣ ହବ?
ଭାଇ, ଗୋଟେ ଅନିଶ୍ଚିତତା ଭିତରେ ଆମେମାନେ ଖାଲି ଅଣନିଶ୍ୱାସୀ ହେଇ ଧାଇଁ ଚାଲିଛେ। ଗୋଟେ ପଟେ ଚନ୍ଦନକୁ ବାହା ହେବାର ପ୍ରବଳ ମୋହ, ଆଉ ଗୋଟେ ପଟେ ଚନ୍ଦନକୁ ବାହା ହେଇଛି ବୋଲି କହିବା ପାଇଁ ଅନିଚ୍ଛା। ଭାଇ, ଏସବୁ କେମିତି ସମ୍ଭବ? ୟା ପଛରେ ନିଶ୍ଚୟ କିଛି କାରଣ ଅଛି।
ଦେଖ ମମତା, ସେ ନ କହିବା ଯାଏ ତା କାରଣ କ'ଣ ଅଛି ବୋଲି ଆମେ ଜାଣିବା କେମିତି?
ମୁଁ କିନ୍ତୁ ଏସବୁ ଦେଖିପାରୁନି କି ସହିପାରୁନି ଭାଇ। କାରଣ ଯେତେ ପଚାରିଲେ ସେ କିଛି ବି କହୁନି। ଏପଟେ ଚନ୍ଦନର ବାହାଘର ଦିନ ଯେତେ ପାଖେଇ ଆସୁଛି, ଘର ଭିତରଟାରେ ବସି ରହି ତୁଳସୀ ସେମିତି ଆଖିରୁ ଲୁହ ଗଡ଼େଇ ଚାଲିଛି ଭାଇ। ୟାର ସମାଧାନ କ'ଣ ହବ ମୁଁ କିଛି ବି ବୁଝିପାରୁନି।
ସମାଧାନ ଆଉ କ'ଣ ହବ ମମତା? ଜଣେ ଲୋକ ଯଦି ଗୋଟେ ଗଛ ଡାଳରେ ବସି ସେ ଡାଳର ମୂଳକୁ ନିଜ ହାତରେ କୁରାଢ଼ି ଧରି ହାଣିବ, ସେ ଡାଳ ଛିଣ୍ଡିଗଲା ପରେ ସେ ତ ତଳେ ପଡ଼ିବାଟା ସ୍ୱାଭାବିକ ନା?
ଆଉ କେତେ ଦିନ, କେତେ ଦିନ ଚନ୍ଦନ ଭାଇ? ସବୁ କଥା ତମେ ଭାଗ୍ୟ ଉପରେ ଛାଡ଼ିଦେଇ ଆଉ କେତେ ଦିନ ଚୁପଚାପ ହେଇ ରହିବ? ତମେ ବୁଝିପାରୁନ ବୋଧେ, ତମ ହାତରେ ବର୍ତ୍ତମାନ ବହୁତ କମ୍ ସମୟ ଅଛି। ଆଉ ଏ ସମୟ ଚାଲିଗଲା ପରେ ତମେ ଯେତେ ମୁଣ୍ଡ ପିଟିଲେ ବି ଆଉ ସମୟ ଫେରି ଆସିବନି। ଆରେ କିଛି କୁହ ଚନ୍ଦନ ଭାଇ, ଯଦି ତୁଳସୀ ମୁହଁ ନ ଖୋଲୁଛି ସେ କାମ ଏବେ ତମକୁ କରିବାକୁ ପଡ଼ିବ।
ହାତ ପାଦ ବନ୍ଧା ହେଇ ବସିଥିବା ଲୋକଟି ସେ ବା ଆଉ କ'ଣ କରିପାରିବ ଅଭି? ମୁଁ କ'ଣ ଚେଷ୍ଟା କରିନି? ତୁ ନିଜେ ପୁରା ଶୁଣିଲୁ, ସେ ମୋ ରାଣ ପକାଇଥିଲା। ତୁ କହ ଅଭି, ମୁଁ କ'ଣ କରିପାରିବି? ତା ରାଣକୁ ମୁଁ କେମିତି ଆଭଏଡ଼ କରିବି?
ଆଚ୍ଛା, ମୁଁ ସାଙ୍ଗେ ସାଙ୍ଗେ ତୁଳସୀକୁ ଫୋନ୍ କରୁଛି।
ହ୍ୟାଲୋ।
ଏ ତାମସା ଆଉ କେତେ ଦିନ ଚାଲିଥିବ? ଆରେ ଯାହା ତମ ନିଜ ହାତରେ ଅଛି ସେଇଟାକୁ ନ କରି ତମେ ଦି ଜଣ ଚୁପ୍ ହେଇ କାହିଁ ବସିଯାଇଛ? ଏପଟେ ଚନ୍ଦନ ଭାଇ ବସି କାନ୍ଦୁଛନ୍ତି, ସେପଟେ ତୁ ବସି କାନ୍ଦୁଛୁ, ୟାର ମାନେ କ'ଣ? ଯାହା ହେଲେ ବି ତମ ଦି ଜଣଙ୍କ ଭିତରୁ ଜଣକୁ ମୁହଁ ଖୋଲିବାକୁ ପଡ଼ିବ। ତମେ ଯଦି କେହି ନ କହିବ ତାହେଲେ ସମସ୍ତେ ଜାଣିବେ କେମିତି?
ଅଭି, ଚନ୍ଦନ ବହୁତ ଖୁସିରେ ରୁହନ୍ତୁ, ମୋର କେବଳ ସେତିକି ହିଁ ଦରକାର।
ତୁ ତୋ ଜାଗାରେ ବସି କାନ୍ଦିବୁ ଆଉ ଚନ୍ଦନ ଭାଇ ଏଠି କାନ୍ଦିବେ, ତୁ କେମିତି ଭାବି ପାରୁଛୁ ଚନ୍ଦନ ଭାଇ ଖୁସିରେ ରହିବେ ବୋଲି? ଆରେ ତୁ ତ କିଛି କହିବୁନୁ, ଚନ୍ଦନ ଭାଇ କହିବାକୁ ଗଲା ବେଳକୁ ରାଣ ପକେଇଦେବୁ। ତୁଳସୀ, this is too much. ତମେ ଯଦି କେହି କିଛି ନ କହିବ ତାହେଲେ ମୁଁ ଯାଇକି ମଉସା ମାଉସୀଙ୍କୁ ସବୁ କଥା କହିଦେବି।
ନାଇଁ ଅଭି, ତୁ ଏକଥା କାହାକୁ ବି କହିବୁନି।
ନାଇଁ, ମତେ ହିଁ କହିବାକୁ ପଡ଼ିବ।
ଦେଖ ଅଭି, ତତେ ମୋ ରାଣ, ତୁ ଯଦି ଏକଥା କାହା ଆଗରେ ବି କହୁ ତାହେଲେ ତୁ ତୁଳସୀର ମଲା ମୁହଁ ଦେଖିବୁ।
ଓ ଗଡ୍, ମୁଁ ଏବେ କ'ଣ କରିବି? କିଏ ବୁଝେଇବ ତମ ଦି ଜଣଙ୍କୁ? କିଏ ବୁଝିପାରିବ ତମ ଦି ଜଣଙ୍କର ଭଲ ପାଇବାର ମହତ୍ଵକୁ?
ପ୍ରଭୁ, ପୁଣି ତମର ଏ କି ପରୀକ୍ଷା? ତମେ କାହିଁକି ମତେ ବାରମ୍ବାର ଅଗ୍ନି ପରୀକ୍ଷାରେ ପକଉଛ? ଶାସ୍ତି ଦବାର ଅଛି ତ ମତେ ଦିଅ, କଷ୍ଟ ଦବାର ଅଛି ତ ମତେ ଦିଅ, କିନ୍ତୁ ଚନ୍ଦନକୁ ଭଲରେ ରଖ ପ୍ରଭୁ। ଏଥିରେ ତାଙ୍କର କିଛି ବି ଭୁଲ ନାହିଁ। କେହି ନ ଜାଣିଲେ ବି ତମେ ବହୁତ ଭଲ ଭାବରେ ଜାଣିଛ ପ୍ରଭୁ ଯେ ମୁଁ ଶପଥ କରିଛି ଚନ୍ଦନକୁ ମୁଁ ମୋ ନିଜ ଇଚ୍ଛାରେ ବାହା ହେଇନି ପ୍ରଭୁ। ବାଧ୍ୟବାଧକତାରେ ସିଏ ମୋ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି ପ୍ରଭୁ। ଏସବୁ ଯାହା ବି ହଉଛି ସେଥିପାଇଁ ଦାୟୀ ହଉଛି ମୁଁ। ଏସବୁ ପାଇଁ ମତେ ଶାସ୍ତି ମିଳିବା ଦରକାର, ଚନ୍ଦନକୁ ନୁହେଁ। ପ୍ରଭୁ, ଚନ୍ଦନ ମତେ ଭୁଲି ଯାଆନ୍ତୁ ପ୍ରଭୁ, ସେ ମତେ ଭୁଲି ଯାଆନ୍ତୁ।
ଆରେ ତୁଳସୀ, ତୋ ସ୍ୟାଣ୍ଡେଲଟା ବହୁତ ବଢିଆ ହେଇଛି, କୋଉଠୁ ଆଣିଲୁ?
ମୁଁ ମାନେ
ଆରେ କହ, ମୁଁ ତୋଠୁ ନେଇଯାଉନି ମ।
ଆକ୍ଚୁଆଲି ଏଇ ସ୍ୟାଣ୍ଡେଲଟା ମୋ ପାଇଁ ଚନ୍ଦନ ଆଣି ଦେଇଥିଲେ।
ନା, ମତେ ଲାଗୁଛି ସେ ଭିଡ଼ିଓ ଫୁଟେଜରେ ଥିବା ଝିଅର ପାଦ ତୁଳସୀ ଛଡ଼ା ଆଉ କାହାର ନ ହେଇପାରେ। କିନ୍ତୁ ଏ କଥା ବି ତ ସତ ଯେ ତୁଳସୀ ଏବେ ବାହା ହେଇ ତା ଶାଶୁ ଘରେ ଅଛି।
କ'ଣ ହେଲା?
ମାମୁଁ, ତୁଳସୀକୁ କିଏ ଗୋଟେ ଭାଉଜ ବୋଲି ଡାକିଲା, ଆଉ ସେ ଭଏସଟା ଭାରି ଚିହ୍ନା ଚିହ୍ନା ଲାଗୁଛି। ତୁଳସୀ, ଏ ଟିକେ ଆଗରୁ ତତେ କିଏ ଗୋଟେ ଭାଉଜ ବୋଲି ଡାକିଲା, ଆଉ ସେ ଭଏସଟା ମତେ ଭାରି ଚିହ୍ନା ଚିହ୍ନା ଲାଗୁଛି। କିଏ ସିଏ?
ସିଏ ମୋ ନଣନ୍ଦ।
ମତେ ତ ଡାଉଟ୍ ଲାଗୁଛି, ତୁଳସୀ ବାହୁବଳୀକୁ ତା ରାଲିରେ ଆସିକି ଧମକେଇବା ଆଉ ବାହା ହେଇ ତା ଶାଶୁ ଘରେ ରହିବା, ଏ ଦୁଇଟା ଯାକ ଏକା ସାଙ୍ଗେ ସମ୍ଭବ ନୁହେଁ। ତା ମାନେ ଏଥିରୁ ଗୋଟେ କଥା ସତ ଆଉ ଗୋଟେ ମିଛ। ହେଲେ ସତ କୋଉଟା? କିନ୍ତୁ ମୁଁ ତ ମୋ ଆଖିକୁ ଧୋକା ଦେଇପାରିବିନି ନା। ସେଦିନ ତୁଳସୀ ପାଦରେ ଥିବା ସ୍ୟାଣ୍ଡେଲ ଆଉ ଭିଡ଼ିଓ ଫୁଟେଜରେ ଥିବା ସ୍ୟାଣ୍ଡେଲ ଦୁଇଟା ଯାକ ଯେ ଏକା, ସେ କଥା ତ ମୁଁ ସିଓର। ଆଉ ତା ମାନେ ସେ ଝିଅ ହେଉଛି ତୁଳସୀ। କିନ୍ତୁ ତୁଳସୀ ବାହା ହେଇ ତା ଶାଶୁ ଘରେ ରହିବା କଥା।
ହ୍ୟାଲୋ।
ଯଦି ମୁଁ ଭୁଲ ଲୋକ ପାଖକୁ ନମ୍ବର ଡାଏଲ୍ ନ କରିଥାଏ, ତାହେଲେ ବୋଧହୁଏ ତୁମେ ନିତିନ?
ୟେସ୍, କିଏ କହୁଛନ୍ତି?
ଲିସା। ହ୍ୟାଲୋ, ନାଁଟା ତ ମନେ ଥିବ ନିଶ୍ଚୟ।
ଲିସା, ହଁ, ଲିସା।
ଆଚ୍ଛା, ତୁଳସୀ କ'ଣ କରୁଛି?
ତୁଳସୀ କ'ଣ କରୁଛି ସେ କଥା ମୁଁ କେମିତି କହିବି?
ଇଏ କ'ଣ କହୁଛ? ତୁଳସୀ ତମକୁ ବାହା ହେଇଛି, ସେ ତମ ସ୍ତ୍ରୀ, କିନ୍ତୁ ସିଏ କୋଉଠି ଅଛି ତମେ କହିପାରିବନି। ଇଣ୍ଟରେଷ୍ଟିଂ।
ନାଇଁ, ମାନେ ମୁଁ ଟିକେ ବାହାରେ ଅଛି ତ, ତେଣୁ ତୁଳସୀ ଘରେ କ'ଣ କରୁଛି ସେ କଥା ମୁଁ କେମିତି କହିବି?
ଓ।
କାଇଁ, ତୁଳସୀ ସାଙ୍ଗରେ କଥା ହେବାର ଥିଲା କି?
ନାଇଁ, ଥାଉ। ଆକ୍ଚୁଆଲି ବ୍ୟସ୍ତତା ଭିତରେ ତମକୁ ନ୍ୟୁ ଇୟର୍ ୱିଶ୍ କରିବା ପାଇଁ ମୁଁ ଭୁଲି ଯାଇଥିଲି। ବାଇ ଦ we, ଏ ଭିତରେ ତମେ ଆଉ ତୁଳସୀ କେବେ ଭୁବନେଶ୍ୱର ଆସିଥିଲ କି?
ଭୁବନେଶ୍ୱର? କାଇଁ ନାଇଁ ତ। ଆରେ ବାବା, ଯାଇଥିଲେ ତମ ସହିତ ନିଶ୍ଚୟ ଦେଖା ହେଇଥାନ୍ତା।
ହଁ, ଏକ୍ଜାକ୍ଟଲି।
ଆଚ୍ଛା ଲିସା, ଆକ୍ଚୁଆଲି ତମେ ନ୍ୟୁ ଇୟର ୱିଶ୍ ପାଇଁ ଫୋନ୍ କରିଥିଲ ନା ଆଉ କିଛି କାରଣ ଥିଲା?
କାରଣ ତ ନିଶ୍ଚୟ ଅଛି। ଆକ୍ଚୁଆଲି ମୁଁ ମୋ ବାହାଘର ପାଇଁ ତମକୁ ଆଉ ତୁଳସୀକୁ ଇନଭାଇଟ୍ କରିବା ପାଇଁ ଫୋନ୍ କରିଥିଲି। କ'ଣ ହେଲା ଜିଜୁ, ତମେ ଆସୁଛ ତ?
ହଁ।
ଜିଜୁ, ସାଙ୍ଗରେ ତୁଳସୀକି ନେଇକି ନିଶ୍ଚୟ ଆସିବ। ଯଦି ସତରେ ତୁଳସୀ ନିତିନଙ୍କୁ ବାହା ହେଇଛି, ତାହେଲେ ବୋଧହୁଏ ମାମୁଁ ଯୋଉଟା କହୁଥିଲେ ସେଟା ଠିକ୍। ସେ ଭିଡ଼ିଓ ଫୁଟେଜରେ ସେ ଝିଅ କୋଇନ୍ସିଡେନ୍ସରେ ବୋଧେ ସେମିତି ହିଁ ସ୍ୟାଣ୍ଡେଲ ପିନ୍ଧିଛି, ଯେମିତି ସେଦିନ ତୁଳସୀ ପିନ୍ଧିଥିଲା।
ବୋଉ, ସବୁ କଥା ତ ଶୁଣିଲୁ, ଏବେ ତୁ କହ, ଭାଉଜ ଆମର ଶତ୍ରୁ ନା ମିତ୍ର? ସିଏ ଆମର ଉପକାରୀ ନା ଅପକାରୀ? ଦେଖ ବୋଉ, ଯିଏ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ ଆମର ମଙ୍ଗଳ ଚିନ୍ତା କରି ଯେ ନିଜର ଖୁସିକୁ ତ୍ୟାଗ କରୁଛି, ତା ପାଇଁ ଆମେ ଅମଙ୍ଗଳ ଚିନ୍ତା କଲେ ଭଗବାନ ଆମକୁ କେବେ ବି ଖୁସିରେ ରଖିଦେବେନି। ବୋଉ, ତୁ ତୋ ପ୍ରମିସକୁ ଫେରେଇ ନେ ବୋଉ।
ନା, ମୁଁ ମୋ ପ୍ରମିସ୍ ଫେରେଇ ନେଇପାରିବିନି, କାହିଁକି ନା ସେଥିରେ ତ ବାପାଙ୍କର କ୍ଷତି ହବ।
ଦେଖ ବୋଉ, ବାପାଙ୍କୁ ଆମେ ସମସ୍ତେ ମିଳିମିଶି ବୁଝିବା, ତାଙ୍କୁ ଅନୁରୋଧ କରିବା। ଦରକାର ପଡ଼ିଲେ ଭାଉଜଙ୍କୁ ଆମ ଘରେ ଜାଗା ଦେବା ପାଇଁ ମୁଁ ତାଙ୍କ ଗୋଡ଼ ହାତ ଧରି ଭିକ ମାଗିବି। କ'ଣ କହୁଛୁ ବୋଉ? ଦେଖ, ଭାଉଜଙ୍କ ଭଳି ବୋଉ ତତେ ଜୀବନରେ କେବେ ବି ମିଳିବନି। ତା ଛଡ଼ା ଲିସା ଭାଉଜ ୟାଙ୍କ ଭିତରେ ତୁଳନା କଲେ ତ ଆକାଶ ପାତାଳ ଫରକ ହବ। ବୋଉ କହନ୍ତି ବାପ ମା ମାନେ ପିଲାମାନଙ୍କର ଖୁସି ଚାହାନ୍ତି, ମଙ୍ଗଳ ଚିନ୍ତା କରନ୍ତି। ଯଦି ଏକଥା ସତ, ତାହେଲେ ତୋର ଭାଇର କଥା ଚିନ୍ତା କରିବା ଉଚିତ ବୋଉ। ଆଉ ଭାଇର ଖୁସି ହଉଛି ଭାଉଜ। ତୁ ତା ସ୍ତ୍ରୀକୁ ତା ପାଖରୁ ଅଲଗା କରିଦେନି ବୋଉ, ନହେଲେ ତୋତେ ପାପ ଲାଗିବ।
ଆଶା, ମୋର ଘରକୁ ଫେରିବା ଟାଇମ୍ ହେଇଗଲାଣି, ତ ବାପା ମୋତେ ଖୋଜୁଥିବେ।
ତାହେଲେ ମୁଁ କ'ଣ ଧରିନେବି ବୋଉ?
ସେଇଆ ଯାହା ଆଗକୁ ହବାକୁ ଅଛି।
ଦେଖ ବୋଉ, ଜଣେ ନିର୍ଦ୍ଦୋଷ ବିନା ଦୋଷରେ ଦଣ୍ଡ ପାଇବ, ଏଇଟା କ'ଣ ତୋ ନ୍ୟାୟ?
ନ୍ୟାୟ ଦେବାକୁ ମୁଁ କିଏ?
ଯଦି ତୁ ନ୍ୟାୟ ବିଚାର କରିପାରିବୁନୁ, ତାହେଲେ ଭାଉଜକୁ ତୁ କାହିଁକି ପ୍ରମିସ୍ କରାଉଥିଲୁ? ଏତେ ସବୁ କଥା ଶୁଣି ସାରିଲା ପରେ ଭାଉଜଙ୍କ ପ୍ରତି ତୋ ମନେ ଟିକେ ଦୟା ଆସିବା ଉଚିତ, ନହେଲେ ଲୋକେ ତୋତେ ସ୍ୱାର୍ଥପର ବୋଲି କହିବେ ବୋଉ।
ଆଶା, ତୁ ତୋ ଜାଗାକୁ ଫେରିଯା, ମୁଁ ଯାଉଛି।
ବୋଉ, ବୋଉ ଶୁଣୁ ବୋଉ। ଶୁଣିଲ ତ ମା, ଏଇଠି ତମରି ଆଗରେ ମୋ ବୋଉ ଭାଉଜଙ୍କୁ ଶପଥ କରେଇଥିଲା। ଏବେ ତମେ ବିଚାର କର ମା, ମୋ ଭାଉଜ ନ୍ୟାୟ ପାଇବା ଉଚିତ ନା ନାହିଁ? ମା, ଯିଏ ତମକୁ ମନ୍ଦିରରେ ସାକ୍ଷୀ ରଖି ମୋ ଭାଇକୁ ବାହା ହେଇସାରିଛି, ସାତ ଜନ୍ମର ସାଥୀ ବୋଲି ସ୍ୱୀକାର କରିସାରିଛି, ତାକୁ ତମେ ବିଚ୍ଛେଦ କରନି ମା। ତମକୁ ଗୋଟେ ଦରଦୀ ହୃଦୟର ଅଭିଶାପ ରହିଲା ମା। ଯଦି ମୋ ଭାଉଜଙ୍କୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ତମର ଏ ମନ୍ଦିର ଭୁଷୁଡ଼ି ପଡ଼ିବ ମା।
ଅଭି, ଏ ସମୟରେ ତୁଳସୀ ମୋ ହାତ ଛାଡ଼ିଦେଲା, ଆଉ କ'ଣ ତୁ ବି ମୋ ହାତ ଛାଡ଼ିଦେବୁ? ଅଭି, ମୋ ଜୀବନର ସବୁ ସୁଖ ଚାଲିଗଲା, ମୋ ମୁହଁରୁ ସବୁଦିନ ପାଇଁ ହସ ଲିଭିଗଲା। ମୁଁ ଆଉ ବଞ୍ଚିବିନି ଅଭି, ମୁଁ ଆଉ ବଞ୍ଚିବି।
ଦେଖ ଚନ୍ଦନ ଭାଇ, ତମମାନେ ତ କାହାକୁ କିଛି କହିଲନି, ଖାଲି ଏକ୍ସପେକ୍ଟ କରୁଛ କି ଲାଇଫ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯାଉ। ଏଇଟା କେମିତି ସମ୍ଭବ କହିଲ? ଆରେ ବୁଦ୍ଧିମାନ ଲୋକମାନେ ତ ଏମିତି କରନ୍ତି ଯେ ଯେଉଁ କଥା ସେମାନେ ନିଜେ କହିପାରନ୍ତିନି ସେଟା ଅନ୍ୟମାନଙ୍କ ଦ୍ୱାରା କୁହାଇ ଦିଅନ୍ତି। ସେଇ ଦୃଷ୍ଟିରୁ ମୁଁ ତ ସବୁ କଥା କହିବା ପାଇଁ ରାଜି ଥିଲି, ହେଲେ ତୁଳସୀ ତ ରାଣ ପକେଇଦେଲା। ଏବେ ତମେ କଷ୍ଟ ପାଇବନି ତ ଆଉ କିଏ କଷ୍ଟ ପାଇବ? ଯେଉଁମାନେ ନିଜକୁ ବଞ୍ଚେଇବାର ସବୁ ରାସ୍ତା ନିଜ ହାତରେ ବନ୍ଦ କରିଦେଇଥାନ୍ତି, ସେମାନଙ୍କୁ ଭଗବାନଙ୍କ ଛଡ଼ା ଆଉ କେହି ବି ବଞ୍ଚେଇ ପାରିବେନି। ହ୍ୟାଲୋ।
ଅଭି, ନିତିନ କହୁଛି।
ହଁ, ନିତିନ କହ।
ଜାଣି ଖୁସି ହବୁ, ଲିସା ମୋ ପାଖକୁ ଫୋନ୍ କରିଥିଲା।
ଲିସା ତତେ ଫୋନ୍ କରିଥିଲା? ଆରେ ଲିସା ତୋ ପାଖକୁ କାହିଁ ଫୋନ୍ କରିଥିଲା?
ଆଜିକାଲି ଦୁନିଆରେ କାହାକୁ ସାହାଯ୍ୟ କରିବା କଥା ନୁହେଁ ଅଭି। ସାଙ୍ଗ ଭାବି ଜୀବନରେ ଜଣକୁ ସାହାଯ୍ୟ କରିଥିଲି, ଆଜି ଦେଖୁଛି ସେଇ ସାହାଯ୍ୟ ପାଇଁ ଲିସା ମୋ ପିଛା ସାରା ଜୀବନ ଛାଡ଼ିବନି।
ଆରେ ଲିସା ତୋ ପାଖକୁ କାହିଁକି ଫୋନ୍ କରିଥିଲା ସେ କଥା ତ କହ।
ଏବେ ତମେ ଦି ଜଣ ଡିସାଇଡ୍ କର କ'ଣ କରିବ କ'ଣ ନ କରିବ। ମୁଁ ଏ ଭିତରେ ପଶିବାକୁ ଚାହୁଁନି। Good bye.
Hello, hello Nitin, hello Nitin.
Lisa କ'ଣ ପାଇଁ ଫୋନ୍ କରିଥିଲା ଆଉ ନିତିନ ତାକୁ କ'ଣ କହିଲା?
ସେ ତୁଳସୀ ବାବଦରେ ଏନକ୍ୱାରି କରିବାକୁ ଫୋନ୍ କରିଥିଲା, ବୋଧେ ବାହୁବଳୀ ମ୍ୟାଟରକୁ ନେଇକି। ଲିସା ବୋଧେ ଡାଉଟ୍ କଲାଣି ତୁଳସୀ ଏଥିରେ ଇନଭଲ୍ଭ ଅଛି ବୋଲି।
ଭାଉଜ।
ଆଶା, କୁହ ଆଶା, ତମେ କୁଆଡ଼େ ଯାଇଥିଲ?
ଭାଉଜ, ଯୋଉ କାମ ମୋର ବହୁତ ଆଗରୁ କରିବାର ଥିଲା, ମୁଁ ସେଇ କାମ କରିବାକୁ ଯାଇଥିଲି, ମନ୍ଦିର।
ମନ୍ଦିର?